ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ। IPPB bank ତରଫରୁ ନୂଆ ରିକ୍ରୁଟମେଣ୍ଟଟି ବାହାରିଛି, ଯାହାକି ବହୁତ ଭଲ ପୋଷ୍ଟଟି ବାହାରିଛି। ଆଉ ଏହାର ଫୁଲ୍ ଡିଟେଲ୍ସ ଜାଣିବା ଚାଲ। ତ ଭିଡ଼ିଓ ଦେଖିପାରୁଥିବେ, ଏହାର ପୋଷ୍ଟେଡ଼ ହେଇଛି 29 ମାର୍ଚ୍ଚ 2025, 9:58ରେ ରିଲିଜ୍ ହେଇଯାଇଛି। ଆଉ ଏହାର କେମିତି କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ଏହାର ଏଲିଜିବଲ୍ ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ସିଆଡ଼େ ବି ଦେଖିବା। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ଅଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ ଓ ଭିଡ଼ିଓଟିକୁ ଲାଇକ୍ କରିନେବେ, ଯାହାଫଳରେ ଆମର ନୂଆ ନୂଆ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓଟି ଅପଲୋଡ଼ କଲେ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ତ ଦେଖିପାରୁଥିବେ, ଏହାର ପୋଷ୍ଟ ଡେଟ୍ 29/3/2025ରେ ପୋଷ୍ଟ ହେଇଛି। ଆଉ ଏହାର ଭ୍ୟାକେନ୍ସିଟି ରହିଛି, ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ତିନୋଟି ରହିଛି। ଆଉ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏହାର ହୋଇଛି। ଆଉ ଏହାର ପୋଷ୍ଟ କ'ଣ ରହିଛି ଦେଖିପାରୁଥିବେ। Application fees SC, ST ଓ PWD only 50, 150 ଟଙ୍କା ଲାଗିବ। ଆଉ ଅଦର ଯେଉଁ ଅପର କାଷ୍ଟ ଯେଉଁମାନେ, ସେ ତାଙ୍କର ପାଇଁ 750 ଟଙ୍କା ଲାଗିବ। ରିକ୍ରୁଟମେଣ୍ଟ ଡେଟ୍ଟି ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ରହିଛି 29/3/2025ରୁ ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ଡେଟ୍ଟି ରହିଛି 18/4/2025, 11:59ରେ ଏହାର ଲାଷ୍ଟ ଡେଟ୍ଟି ରହିଛି। ତ ଆପଣ ଶୀଘ୍ର ହିଁ ଆପ୍ଲାଏ କରିନିଅନ୍ତୁ, କାହିଁକିନା ବହୁତ କମ୍ପିଟିସନ୍ ହେବ ଆଉ ସେଥିପାଇଁ ବହୁତ ଭଲସେ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଦେଖିପାରୁଥିବେ, ଏହାର ପୋଷ୍ଟ ରିଲେସନ୍, ଏଜ୍ ରିଲେସନ୍ କ'ଣ କେମିତି କ'ଣ ରହିଛି। ଚିଫ୍ କମ୍ପ୍ଲାଏନ୍ସ ଅଫିସର 38 ଟୁ 35 ଇୟର୍ସ ଯଦି ଉପରେ ହେଇଥିବ, ତ ଏଲିଜିବୁଲ୍ ହୋଇପାରିବେ ନାହିଁ। ଆଉ ଚିଫ୍ ଅପରେଟିଂ ଅଫିସର ଯଦି ଥିବେ 38 ଟୁ 55 ଇୟର୍ସ ଭିତରେ, ଏହା ବି ଥିବାର ଦରକାର, ନାହିଁ ତ ଆପଣ ଏହି ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍ ରହିପାରିବେ ନାହିଁ। କ୍ୱାଲିଫିକେସନ୍ କ'ଣ ରହିଛି ଦେଖିପାରୁଥିବେ, ଗ୍ରାଜୁଏଟ୍, ଯଦି ଗ୍ରାଜୁଏଟ୍ ଆପଣ ପାସ୍ ତ କରିପାରିବେ। ଆଉ ପୋଷ୍ଟ ନେମ୍ କ'ଣ ରହିଛି ଆଉ ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ। Post name chief compliance officer 1 ରହିଛି। ଆଉ ଦେଖିପାରୁଥିବେ, ଚିଫ୍ ଅପରେଟିଂ ଅଫିସର ଏଇଟା ବି ଗୋଟିଏ ରହିଛି। ଆଉ ଇଣ୍ଟରନାଲ୍ ଅଫିସମ୍ୟାନ୍ ରହିଛି ଗୋଟିଏ। ଯଦି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଉଥିବେ, ଯିବା ପାଇଁ ଯଦି ଚେକ୍ କରିବେ, ତ ଏହାର ଅଫିସିଆଲ୍ ୱେବସାଇଟ୍ ବି ଏଇଥିରେ ମେନସନ୍ କରାଯାଇଛି। ଆଉ ଆପ୍ଲାଏ ଅନଲାଇନ୍ ବି ଅଛି, କ୍ଲିକ୍ କରିକି ଏହାକୁ ଆପ୍ଲାଏ ଅନଲାଇନ୍ କରିପାରିବେ। ଆଉ ଗୋଟିଏ, the India Post Payment Bank has officially release, ମାନେ ଏହି ନୋଟିଫିକେସନ୍ଟା ଅଫିସିଆଲି ରିଲିଜ୍ କରିଦିଆଯାଇଛି, ଅଫିସିଆଲି ରିଲିଜ୍ କରିଦିଆଯାଇଛି। ତ ବହୁତ ଭଲ ପୋଷ୍ଟ ରହିଛି, ଆପଣ ଶୀଘ୍ର ହିଁ ଏହାକୁ ଆପ୍ଲାଏ କରିବେ। ଆଉ ଏଲିଜିବୁଲ୍ ପ୍ରୋସେସ୍ କ'ଣ ରହିଛି ଦେଖିପାରୁଥିବେ। ଫର୍ ଯଦି ଆପଣ 10 +2 କରିଛନ୍ତି ବି ଆପ୍ଲାଏ କରିପାରିବେ, ଆଉ +3 ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। The India Post Payment Bank Chief Operating Officer Internal Ombudsman for post recruitment 2025 notification published ହୋଇଯାଇଛି। ତ ବହୁତ ଭଲ ପୋଷ୍ଟ ରହିଛି ଆଉ ଏଥିରେ ଆପ୍ଲାଏ କରିବା ପାଇଁ ବହୁତ ଭଲ ସୁଯୋଗ ଅଛି ଆଉ ଏଥିରେ ବହୁତ କମ୍ପିଟିସନ୍ ହେବ ଆଉ ଆପଣମାନେ ବହୁତ ଭଲ ହିସାବରେ ପ୍ରିପାରେସନ୍ କରିବେ ଆଉ ଏକ୍ଜାମ୍ଟି ଦେବେ। ଆପଣ ଏଥିରେ ଆପ୍ଲାଏ କରିଲା ପରେ ଆପଣଙ୍କୁ ପୁଣି ଥରେ ନୂଆ ଭିଡ଼ିଓ ବନେଇବି, ଯାହାଫଳରେ ଆପଣଙ୍କର ଡକୁମେଣ୍ଟ କ'ଣ ରହିଛି, ଭେରିଫିକେସନ୍ କ'ଣ ରହିଛି ଆଉ ଏହାର କେମିତି କ'ଣ ପ୍ରୋସିଜର୍ ରହିବ ଜଏନିଂ ପାଇଁ, ତାର ବିଷୟରେ ମୁଁ ପୁଣି ଥରେ ଅପଲୋଡ଼ କରିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଏଇ ପୋଷ୍ଟଟି ଆପଣ ଆପଣଙ୍କ ମୋବାଇଲ ଫୋନରେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ଦେଖିପାରୁଥିବେ, ମୁଁ ଏହାର ୱେବସାଇଟ୍ଟିକୁ ପୁଣି ଓପନ୍ କରିବି ଆପଣଙ୍କ ସାମ୍ନାରେ ଆଉ ଆପଣ ବି ଚେକ୍ କରିପାରିବେ। ଆପଣ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ଟିକୁ ଓପନ୍ କରିନେବେ। କ୍ରୋମ୍ଟି ଓପନ୍ କଲା ପରେ ଆପଣ ଏଠାରେ ଲେଖିବେ free job alert। Free job ଆଲର୍ଟକୁ click କରିନେବେ। କଲା ପରେ ଏଠି ଦେଖିପାରୁଥିବେ ଓଡ଼ି ଲେଖା ହେଇଥିବ। ଓଡ଼ିକୁ ଚିପିବେ। ଚିପିଲା ପରେ ପପଅପ୍ଟି ଓପନ୍ ହେଇଯିବ। ପପଅପ୍ କ୍ଲୋଜ୍ କରିନେବେ। ଆଉ ତାପରେ ଦେଖିପାରୁଥିବେ, ତଳୁ ସ୍କ୍ରୋଲ୍ କରିକି ଆସିବ। ଆସିଲା ପରେ ଏହାର ସ୍କ୍ରୋଲ୍ କରିଲା ପରେ ସାଇଟ୍କୁ ଆସିବେ ଆଉ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କଟି ଶୋ କରିବ।